ବଢ଼ୁଛି ତାତି, ଜଳୁଛି ରାତି, ସଙ୍ଗୀନ ହେଉଛି କାଳ ରାତି। ବୋମା ଓ ଗୁଳି ମାଡ଼ରେ ଥରହର ହେଉଛି ସହର। ଶାସକ ଦଳର ନେତାମାନେ ଏଠି ଅସୁରକ୍ଷିତ। ପ୍ରତିଦିନ ଅଶାନ୍ତ ହେଉଛି କାମାକ୍ଷାନଗର। ତେବେ ବିଜେଡି ନେତାଙ୍କୁ ଗୁଳି ଭୟ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଢେଙ୍କାନାଳ ଜିଲ୍ଲାରେ କ୍ରାଇମର ହଟସ୍ପଟ ପାଲଟିଛି କାମାକ୍ଷାନଗର। ଆଖି ପିଛୁଳାକେ ଫୁଟୁଛି ଗୁଳି ଆଉ ବୋମାର ଭୟାବହତାରେ ଥରୁଛି ସମ୍ପୂର୍ଣ୍ଣ ସହର। ଗତ 8 ମାସ ମଧ୍ୟରେ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ ଉପରକୁ ହୋଇଛି ତିନି ତିନିଟା ଆକ୍ରମଣ। ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାହ୍ନୁ, ତଥାପି ବିଜେଡି ନେତାଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି। ସାକ୍ଷୀ ରହିଛି ବିଜେଡିର ଟାଣୁଆ ନେତା ଯଶବନ୍ତ ପରିଡ଼ାକୁ ନିର୍ମମ ଭାବେ ଗୁଳି କରି ହତ୍ୟା। ଆଜି ବି ଲିଭିନି ବିଜେଡି ନେତା ଦୀପକ କୁମାର ମହାନ୍ତିଙ୍କୁ ବିଳମ୍ବିତ ରାତିରେ ଗୁଳି କରି ହତ୍ୟାର ସେହି କଳାର ଘଟଣା। ନିକଟରେ ଦିଘି ଗାଁର ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ରାଉତଙ୍କୁ ମୁମୂର୍ଷୁ ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ଆଉ ଏବେ ବିଜେଡି ନେତା କାହ୍ନୁ ଚରଣ ସାହୁଙ୍କୁ ଗୁଳିମାଡ଼, ଯାହାକୁ ନେଇ ଥରହର ହୋଇଛି କାମାକ୍ଷାନଗର। ଅଶାନ୍ତ ପରିବେଶକୁ ଶାନ୍ତ କରିବାକୁ ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଆଇଜିଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଜୋରସୋରରେ ଲାଗି ପଡ଼ିଛନ୍ତି। ସେପଟେ କାହ୍ନୁଚରଣ ସାହୁଙ୍କ ଉପରକୁ ଗୁଳିକାଣ୍ଡକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ମତବ୍ୟକ୍ତ କରିଛନ୍ତି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ତେବେ ଏହି ଗୁଳିକାଣ୍ଡକୁ ନେଇ ବଢୁଛି ସସ୍ପେନ୍ସ। କାମାକ୍ଷାନଗର ବିଜେଡି ନେତା କାହ୍ନୁଚରଣ ସାହୁଙ୍କୁ ଗୁଳିକାଣ୍ଡ ଘଟଣାକୁ ନେଇ ଏସ୍ପିଙ୍କ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତନାଘନା। ଖୁବ୍ ଶୀଘ୍ର ଅପରାଧୀଙ୍କୁ କାବୁ କରିବା ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ କାରଣରୁ ଗୁଳିକାଣ୍ଡ, ତାହା ଏବେ ସସ୍ପେନ୍ସ ଭିତରେ ରହିଛି। ସେପଟେ ତିନି ତିନି ଥର କାହ୍ନୁଙ୍କ ଉପରେ ହୋଇଛି ଆକ୍ରମଣ। ଗତ ବର୍ଷ ଅକ୍ଟୋବର ମାସରେ ଘର ସାମ୍ନାରେ ଥିବା ଗାଡ଼ି ଉପରକୁ ବୋମା ମାଡ଼, ଡିସେମ୍ବର ମାସରେ ଢେଙ୍କାନାଳ ଟାଉନସ୍ଥିତ ପିଡବ୍ଲ୍ୟୁଡି ବଙ୍ଗଳା ସାମ୍ନାରେ ଅପହରଣ ଉଦ୍ୟମ କରି ଦୁର୍ବୃତ୍ତମାନେ ବିଫଳ ହେବା ଏବଂ ଗତକାଲି ରାତିରେ 2 ରାଉଣ୍ଡ ଗୁଳିଚାଳନା କରିବା, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି। ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାକୁ ତଦନ୍ତ କରୁଛନ୍ତି। ତେବେ କାହ୍ନୁ ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଶାସକ ଦଳକୁ ଏବେ ଗୁଳି ଭୟ। କାହ୍ନୁକୁ ଗୁଳିକାଣ୍ଡ ପରେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା କାଉଣ୍ଟଡାଉନ୍ କେତେ ଉପଯୋଗୀ ହୋଇପାରିବ, ଆଉ କେବେ ଅଶାନ୍ତ କାମାକ୍ଷାନଗରରେ ଅପରାଧିକ କାର୍ଯ୍ୟର ଯବନିକା ପଡ଼ିବ, ତାକୁ ହିଁ ଅପେକ୍ଷା।
ରାତିରେ ଗୋଟେ ଗୁଳିକାଣ୍ଡ ହୋଇଛି କାମାକ୍ଷା ସହର ଭିତରେ, ସେ କ'ଣ କହିବେ, କ'ଣ ପ୍ରସ୍ତୁତ ଅଛି, କ'ଣ ବର୍ତ୍ତମାନ କରାଯିବ?
ହଁ, କାଲି ପ୍ରାୟ 11ଟା ପାଖାପାଖି, 10:30ରୁ 11ଟା ଭିତରେ ଆମର ଏଠିକାର ଯିଏ ଅଛନ୍ତି କାହ୍ନୁ ଚରଣ ସାହୁ, ଯିଏ ବିଜେଡ଼ିରେ ଅଛନ୍ତି ପ୍ଲସ୍ ତାଙ୍କର କଣ୍ଟ୍ରାକ୍ଟ ବିଜନେସ୍ରେ ଅଛନ୍ତି, କାଲି ତାଙ୍କୁ ସେ ଘରକୁ ଫେରିଲା ବେଳେ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ତାଙ୍କ କାର କାଚ ଭାଙ୍ଗି ତାଙ୍କୁ ଗୁଳି କରିଛନ୍ତି, ଯେଉଁଥିରେ ତାଙ୍କ ଦେହରେ ଦୁଇଟା ଗୁଳି ବାଜିଛି, ଗୋଟେ ଜଙ୍ଘରେ ବାଜିଛି, ଗୋଟେ ହାତରେ ବାଜିଛି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଖାନା ଚିକିତ୍ସା ପାଇଁ ନିଆଯାଇଛି। ସେ ଆଜିକା ଡେଟ୍ରେ ସମ୍ ମଲ୍ଟିମେଣ୍ଟରେ ଚିକିତ୍ସିତ ହେଉଛନ୍ତି। କାଲି ମଧ୍ୟ ଆମେ ରାତିରେ ସାଙ୍ଗେ ସାଙ୍ଗେ ଖବର ନେଇଥିଲୁ, ସବୁ ପ୍ରକାର ଚେଷ୍ଟା କରୁଛୁ ଜାଣିବା ପାଇଁ। ସେ ମଧ୍ୟ ଡାଉଟ୍ କରୁଛନ୍ତି ଯେ କାମାକ୍ଷାନଗରରେ କିଛି ଆଣ୍ଟିସୋସିଆଲ ଯେଉଁମାନେ ଏ ଆକ୍ଟିଭିଟିରେ ଅଛନ୍ତି ତାଙ୍କର ଶତ୍ରୁ ହେଇଥାଇପାରନ୍ତି, କାରଣ ସେମାନେ ଜେଲରେ ଅଛନ୍ତି, ସେମାନଙ୍କୁ ଧରେଇଥିବେ ବୋଲି ଡାଉଟ୍ କରି ତାଙ୍କୁ ଏ ପ୍ରକାର। କିନ୍ତୁ ଏ ଘଟଣାରୁ ଆମେ ଜାଣିବାକୁ ପାଉଛୁ ତାଙ୍କ ଉପରେ ଆଗରୁ ମଧ୍ୟ ଏମିତି ଦୁଇଥର ଆଟାକ୍ ହେଇଛି। 2022 ମସିହାରେ ଥରେ ଟାଉନରେ ହେଇଥିଲା, ଆଉ ଥରେ ଏଇଠି କାମାକ୍ଷାନଗରରେ ହେଇଥିଲା। ତେଣୁ ଆ ପଛରେ ତିନି ଚାରୋଟି କାରଣ ଥାଇପାରେ। ଯେହେତୁ କଣ୍ଟ୍ରାକ୍ଟ କରୁଛନ୍ତି ବା ବିଜନେସ୍ ଅଛନ୍ତି, ବିଜନେସ୍ ଶତ୍ରୁତା ଥାଇପାରେ କାହା ସାଙ୍ଗରେ, ବା କିଏ କାହାକୁ ଏନଗେଜ୍ କରିଥାଇପାରେ, କିମ୍ବା ରାଜନୈତିକ ଶତ୍ରୁ ଯିଏ ଅଛନ୍ତି ସେ ଆଙ୍ଗେଲଟା ମଧ୍ୟ ଆମେ ଏକ୍ସପ୍ଲୋର କରୁଛୁ। ତୃତୀୟରେ ଆଉ ଯଦି କିଛି କାରଣ ଥିବ, ବ୍ୟକ୍ତିଗତ କାରଣ, ତ ସେଟା ମଧ୍ୟ ଏକ୍ସପ୍ଲୋର କରୁଛୁ। ଆଉ ଖୁବ୍ ଶୀଘ୍ର ଆମେ ଏ ଘଟଣାର ପର୍ଦ୍ଦାଫାଶ କରିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।